ଜିନ୍ଦଲ ଷ୍ଟିଲରେ ବିସ୍ଫୋରଣ। ଅନୁଗୁଳ ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟ ବ୍ଲାଷ୍ଟ ଫର୍ଣ୍ଣେସରେ ବିସ୍ଫୋରଣ। ବିସ୍ଫୋରଣର କାରଣ ଅସ୍ପଷ୍ଟ। ମୃତାହତର କୌଣସି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଜିନ୍ଦଲ ଷ୍ଟିଲରେ ବିସ୍ଫୋରଣ ଘଟିଛି। ଅନୁଗୁଳ ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟ ବ୍ଲାଷ୍ଟ ଫର୍ଣ୍ଣେସରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ମୃତାହତର କୌଣସି ସୂଚନା ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥ ସାରଥୀ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପାର୍ଥ, ଅଧିକ ତଥ୍ୟ ବାବଦରେ କ'ଣ ରହୁଛି? ବିସ୍ଫୋରଣର କାରଣ କିଛି ସ୍ପଷ୍ଟ ହେଲାଣି କି ପାର୍ଥ? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ପାର୍ଥଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ପାର୍ଥଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଜିନ୍ଦଲ ଷ୍ଟିଲରେ ବିସ୍ଫୋରଣ ଘଟିଛି, କିନ୍ତୁ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଯେଉଁ ସ୍ଥାନରେ ଏହି ବିସ୍ଫୋରଣ ଘଟିଛି ସେଠି କୌଣସି ବ୍ୟକ୍ତି ଥିଲେ କି ନାହିଁ, ଶ୍ରମିକ ଥିଲେ କି ନାହିଁ, ଏ ଦିଗରେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ। ଘଟଣାସ୍ଥଳରେ ସ୍ଥିତି କ'ଣ, ପାର୍ଥ ସାରଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ପାର୍ଥ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ ଯୋଉ ଅଛି, ନିଶାସିତ ଜିନ୍ଦଲ ଅନୁଗୁଳରେ, ସେ ପ୍ଲାଣ୍ଟରେ କୌଣସି କାରଣରୁ ଗ୍ୟାସ ସିଲିଣ୍ଡର ଫାଟିଛି, ଯୋଉ ବ୍ଲାକ୍ ଫର୍ନେସ୍ ଫାଟିଛି, ଯୋଉ ଫାଟିବା ଦ୍ୱାରା ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିଲା ପରେ କେତେ ଲୋକ ଥିଲେ ତା ବିଷୟରେ ତ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। କିନ୍ତୁ କୌଣସି ଲୋକ କିଛି କ୍ଷୟକ୍ଷତି ହୋଇନଥିବା ତା ଜିନ୍ଦଲ କର୍ତ୍ତୃପକ୍ଷ ସହିତ ଆମେ ଯୋଗାଯୋଗ କରୁଥିଲୁ। ତାଙ୍କର କହିବା କଥା ଯେ କୌଣସି ଲୋକଙ୍କର କୌଣସି କ୍ଷତି ହେଇନି, କିନ୍ତୁ ବ୍ଲାକ୍ ଫର୍ନେସରେ ଫାଟି ଯାଇଛି ଏବଂ ଫାଟିଗଲା ପରେ ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ତାଙ୍କୁ ଦମକଳ ବାହିନୀ ନିଆଁ ଲିଭେଇବା ପାଇଁ ଜାରି ରଖିଛନ୍ତି। ଏଇ ଘଟଣାଟା ଘଟିଛି, ମୁଁ ସୂଚନା ଦେବାକୁ ଚାହୁଁଛି, ପାଖାପାଖି ସେଇ 8ଟା ସମୟରେ ଏଇ ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। 3ଟା ଦମକଳ ବାହିନୀ ଯୋଉ ଜିନ୍ଦଲ ପ୍ଲାଣ୍ଟ ଭିତରେ ଥିଲା, ପାଖାପାଖି ଛେଣ୍ଡିପଦା ଏବଂ ଅନ୍ୟାନ୍ୟ ଜାଗାରୁ ଦମକଳ ବାହିନୀ ଯାଇକି ସେଟାକୁ ଲିଭାଲିଭି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ଆମେ କଣ୍ଟାକ୍ଟ କରୁଥିଲୁ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କର କହିବା କଥା ଯେ କୌଣସି ଲୋକଙ୍କର କୌଣସି କ୍ଷୟକ୍ଷତି ହେଇନି, କିନ୍ତୁ କୌଣସି କାରଣବଶତଃ ଏକ୍ଜାକ୍ଟଲି କାରଣ କଣ ଅଛି, ଯାନ୍ତ୍ରିକ ତ୍ରୁଟି କଣ ରହିଛି ସେ ବିଷୟରେ ମଧ୍ୟ ସୂଚନା ମିଳିପାରି ନାହିଁ। କିନ୍ତୁ ଗ୍ୟାସ ଯୋଉ ପାଇପ୍ ଲାଇନ ଯାଇଛି, ସେଇ ପାଇପ୍ ଲାଇନ ବ୍ଲାକ୍ ଫର୍ନେସର ଫାଟିଛି, ଯୋଉ କାରଣରୁ ଅଗ୍ନିକାଣ୍ଡ ଘଟିଛି।
ଓକେ ପାର୍ଥ, ସବୁଠୁ ବଡ଼ କଥା ହେଉଛି ଜିନ୍ଦଲ କର୍ତ୍ତୃପକ୍ଷ ଏ ଦିଗରେ ତ ସୂଚନା ରଖୁଛନ୍ତି, କିନ୍ତୁ ଯେଉଁମାନେ ଅନ୍ୟ ଶ୍ରମିକମାନେ ସେଠି କାର୍ଯ୍ୟ କରୁଥିଲେ ସେମାନେ ଏ ବାବଦରେ କିଛି ସ୍ପଷ୍ଟତା ଆଣିପାରୁଛନ୍ତି କି? କାହା ସହିତ ଯୋଗାଯୋଗ ହେଲାଣି କି ଆପଣଙ୍କର?
ଦେଖନ୍ତୁ, ପ୍ଲାଣ୍ଟ ଭିତରର କଥା, ପ୍ଲାଣ୍ଟ ଭିତରକୁ କାହାରିକୁ ଏଣ୍ଟ୍ରି କରିବାକୁ ତ ମାନେ ଅନୁମତି ଦେଉନାହାନ୍ତି, ତ ପ୍ଲାଣ୍ଟ ଭିତରକୁ ଯିବାଟା ଏତେ ସମ୍ଭବ ନୁହଁ। କିନ୍ତୁ ପ୍ଲାଣ୍ଟ ଭିତରେ ଏସବୁ ଘଟଣା ଘଟିଛି। କିନ୍ତୁ ପ୍ଲାଣ୍ଟ ଭିତରେ ଯେହେତୁ ଘଟଣା ଘଟିଛି, ତେଣୁ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ ଆଉ ଅନ୍ୟାନ୍ୟ ଶ୍ରମିକମାନଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଛୁ। କିନ୍ତୁ ସେମାନଙ୍କର କହିବା କଥା ଯେ ସେ ଯୋଉ ପ୍ଲାଣ୍ଟ ବ୍ଲାକ୍ ଫର୍ନେସ୍ ଅଛି, ସେ ଭିତରେ ଇଣ୍ଟରନାଲ ପ୍ଲାଣ୍ଟ ଭିତର ସାଇଡରେ ଅଛି, ତେଣୁ ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ଖବର ମିଳିପାରି ନାହିଁ। କିନ୍ତୁ ଯାହା ଆମେ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲୁ, ସେମାନେ ତାଙ୍କର କହିବା କଥା ଯେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ ଯେ କୌଣସି ଲୋକ କ୍ଷୟକ୍ଷତିର।
ଓକେ ପାର୍ଥ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।